Welcome to Science Tutorial. ସପ୍ତମ ଶ୍ରେଣୀ ଷଷ୍ଠ ଅଧ୍ୟାୟ, ବୀଜଗଣିତ, ଚଳରାଶି। ପ୍ରଥମେ ବୀଜଗଣିତରେ ଚଳରାଶିର ଆବଶ୍ୟକତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଚଳରାଶିଗୁଡ଼ିକୁ ଏକ୍ସ, ୱାଇ, ଏଲ୍, ଏମ୍ ଦ୍ୱାରା କେବଳ ନାମକରଣ କରାଯାଏ। ଏକ୍ସ, ୱାଇ, ଏଲ୍, ଏମ୍ ଏମିତିକୁ ଆକ୍ଷରିକ ବୀଜ ବା ବୀଜ ବୋଲି କୁହାଯାଏ। ପୂର୍ବୋକ୍ତ ପ୍ରତ୍ୟେକ ବୀଜ ବା ଯେକୌଣସି ଏକ ସଂଖ୍ୟାକୁ ସୂଚାଏ। ଅର୍ଥାତ୍ ଏକ ବୀଜର କୌଣସି ଏକ ନିର୍ଦ୍ଦିଷ୍ଟ ମାନ ନଥିଲା ବେଳେ ଧ୍ରୁବକ ଗୁଡ଼ିକ ମାନ ଅପରିବର୍ତ୍ତନୀୟ। ପଦ ଏବଂ ବୀଜଗାଣିତିକ ରାଶି। ଧ୍ରୁବ ରାଶି ଓ ଧ୍ରୁବକମାନଙ୍କୁ ନେଇକି ପଦର ସୃଷ୍ଟି ହୋଇଥାଏ। କେତେକ ପଦକୁ ନେଇକି ଏକ ବୀଜଗାଣିତିକ ରାଶି ମଧ୍ୟ ଗଠନ କରାଯାଇଥାଏ। ତାର ଉଦାହରଣ ଦେଖ ଦିଆଯାଇଛି, 4x plus 5 ଏକ ବୀଜଗାଣିତିକ ରାଶି। ଏଇଟା ହେଉଛି ଗୋଟେ ବୀଜଗାଣିତିକ ରାଶି। 4x ଓ 5 ପୂର୍ବୋକ୍ତ ରାଶିର ଗୋଟିଏ ଗୋଟିଏ ପଦ। 4x ଗୋଟେ ପଦ, 5 ଗୋଟେ ପଦ, ଏଥିରେ ଦୁଇଟି ପଦ ଅଛି। ସେହିପରି 3 minus 4xy plus 5x square, 10y minus x ଆଦି ଗୋଟିଏ ଗୋଟିଏ ବୀଜଗାଣିତିକ ରାଶି। ଏଟା ହେଲା ଗୋଟେ ରାଶି, ଏଟା ହେଲା ଗୋଟେ ରାଶି। ଉକ୍ତ ରାଶି ଗୁଡ଼ିକରେ ଥିବା ଏକ୍ସ ଓ ୱାଇ ଗୋଟିଏ ଲେଖାଏଁ ଚଳରାଶି। ତାହେଲେ ଏକ୍ସ ଓ ୱାଇ ହେଉଛନ୍ତି ଗୋଟେ ଗୋଟେ ଚଳ ରାଶି। 3 minus 4xy plus 5x square ଏକ ତିନି ପଦ ବିଶିଷ୍ଟ ବୀଜଗାଣିତିକ ରାଶି ହୋଇଥିଲା ବେଳେ 10y minus x ଦୁଇ ପଦ ବିଶିଷ୍ଟ ଏକ ବୀଜଗାଣିତିକ ରାଶି। ଦୁଇ ବା ଅଧିକ ପଦ ବିଶିଷ୍ଟ ରାଶିମାନଙ୍କୁ ଆମେ ବହୁପଦ ବିଶିଷ୍ଟ ରାଶି ବୋଲି କହିବା। ଏଠି ଦେଖ, ଗୋଟିଏ ପଦ 3, ଗୋଟେ ପଦ ହେଲା 4xy, ଆଉ ଗୋଟେ ପଦ ହେଲା 5x square, ତିନିଟି ପଦ ଅଛି। ଏଠି 10y ଗୋଟେ ପଦ, ମାଇନସ୍ ଏକ୍ସ ଗୋଟେ ପଦ, ତ ଦୁଇଟି ଏଠି ପଦ ଅଛି। ଯଦି ତିନୋଟି ଅଛି ଆମେ ତିନି ପଦ କହିବା, ଦୁଇଟି ଥିଲେ ଦୁଇ ପଦ କହିବା, ଅଧିକ ଥିଲେ ବହୁପଦ ବିଶିଷ୍ଟ ରାଶି ବୋଲି କହିବା। ସହଗ: ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିକୁ ଅନ୍ୟଟିର ସହଗ ବୋଲି କହିବା। 2ab ପଦଟିର 2 ଏକ ସାଂଖ୍ୟିକ ସହଗ। ତାହେଲେ 2abରେ 2 ହେଉଛି ଗୋଟେ ସାଂଖ୍ୟିକ ସହଗ। 2aରେ ବି ଏକ ସହଗ। ତାହେଲେ 2aରେ ବି ଗୋଟିଏ ସହଗ। 2bରେ ଏ ମଧ୍ୟ ଗୋଟେ ସହଗ। ଯଦି ଏଇଠି 2ab ଅଛି, ତେଣୁ ସେ ତାର ସହଗ। 2bରେ ଏ ସହଗ, 2aରେ ବି ସହଗ। ତାହେଲେ 2କୁ ଆମେ କ'ଣ କହିବା? ଏ ବିର ସହଗ। ସଦୃଶ ଓ ଅସଦୃଶ ପଦ। ପଦଗୁଡ଼ିକର ଆକ୍ଷରିକ ବୀଜଗୁଡ଼ିକୁ ସମାନ ଓ ବୀଜଗୁଡ଼ିକର ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦଗୁଡ଼ିକୁ ସଦୃଶ ପଦ, ଅନ୍ୟଥା ଅସଦୃଶ ପଦ କୁହାଯାଏ। ଉଦାହରଣ, 12x minus 2x, 7x x ପ୍ରଭୃତି ସଦୃଶ ପଦ। ତାହେଲେ କାହାକୁ ସଦୃଶ ପଦ କହିବା? ପଦଗୁଡ଼ିକର ଆକ୍ଷରିକ ବୀଜଗୁଡ଼ିକ ସମାନ ଏବଂ ବୀଜଗୁଡ଼ିକର ଘାତାଙ୍କ ସମାନ ହୋଇଥିବ, ଉକ୍ତ ପଦଗୁଡ଼ିକୁ ଆମେ ସଦୃଶ ପଦ କହିବା, ନହେଲେ ଅସଦୃଶ ପଦ ବୋଲି କହିବା। ତାହେଲେ ଏଇଟା ହେଉଛି ଗୋଟେ ସଦୃଶ ପଦ। 7xy, 3x square y minus 2x ପ୍ରଭୃତି ଅସଦୃଶ ପଦ। ଅଭ୍ୟାସ କାର୍ଯ୍ୟ 6.1। 1 ନମ୍ବର, ନିମ୍ନ ବୀଜଗାଣିତିକ ରାଶିଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖ। କ, -4x plus 5, ତାର ପଦ ସଂଖ୍ୟା କେତେ? ଦୁଇଟି ପଦ, ଗୋଟେ -4x ଆଉ ଗୋଟେ 5। କେଉଁ କେଉଁ ପଦ? -4x ଆଉ ଗୋଟେ 5। -4x plus 5y, ଏଠି ମଧ୍ୟ ଦୁଇଟି ପଦ ଅଛି, ଗୋଟେ -4x ଆଉ ଗୋଟେ 5y। ଗ, 3y plus 2y square, ଏଠି ମଧ୍ୟ ଦୁଇଟି ପଦ ଅଛି, ଗୋଟେ 3y ଓ 2y square. ଘ, 1 plus x plus x square, ଏଠି ତିନୋଟି ପଦ ଅଛି, ଗୋଟେ ହେଲା 1, ଆଉ ଗୋଟେ ଏକ୍ସ, ଆଉ ଗୋଟେ ଏକ୍ସ ସ୍କୋୟାର। 5x y square plus 5 x square y minus 3xy। କେତୋଟି ପଦ ଏଠି ଅଛି? ତିନୋଟି ପଦ ଅଛି। କିଏ କିଏ? 5x y square, 5x square y ଆଉ ଗୋଟେ 3xy। P Q plus Q। ଏଠି କେତୋଟି ପଦ ଅଛି? ଦୁଇଟି ପଦ ଅଛି। କ'ଣ କ'ଣ? ଗୋଟେ ହେଲା ପି କ୍ୟୁ ଆଉ ଗୋଟେ କ୍ୟୁ। 6, 4 p square minus 3 q square। ଏଠି ଦୁଇଟି ପଦ ଅଛି। କ'ଣ କ'ଣ? ଗୋଟେ 4 p square minus 3 q square। ଜ 2x plus 1 by 4। ଦୁଇଟି ପଦ ଅଛି, ଗୋଟେ 2x, ଗୋଟେ 1 ବାଇ 4। 2 ନମ୍ବର, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ପଦଗୁଡ଼ିକୁ ଲେଖ। ତାହେଲେ ଏଇ ବୀଜଗାଣିତିକ ରାଶି ଭିତରୁ ଧ୍ରୁବବିହୀନ ପଦ ସମୂହକୁ ଲେଖିବା, ପଦଗୁଡ଼ିକର ସାଂଖ୍ୟିକ ସହଗକୁ ଲେଖିବା। 5 minus 3t square। Minus 3t square। 7xy minus 5s square minus 2। 7xy minus 5s square। 7 ଗୋଟେ ମାଇନସ୍ 5। ଗ minus p square q square plus 7pq। Minus p square q square 7pq minus 1 ଗୋଟେ 7। ଘ x plus 2xy plus 3y। X 2xy ଆଉ ଗୋଟେ 3y। ତାହେଲେ ତା ସାଂଖ୍ୟିକ ସହଗ କିଏ କିଏ? ଗୋଟେ ହେଲା 1, ଗୋଟେ ହେଲା 2, ଗୋଟେ ହେଲା 3। 1 ହେଉଛି ଏକ୍ସକୁ ନିଆଗଲା, 2 ହେଉଛି ଏଠି 2xyରେ 2, ଆଉ 3yରେ ଏଟା ହେଲା 3। ଓ m plus 3n, m ଆଉ ଗୋଟେ 3n। ଏମ୍କୁ ଆମେ 1 ବୋଲି ନେଲେ ଆଉ 3nରେ ହେଲା 3। 3 ନମ୍ବର, ଏକ୍ସ ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। X y square plus x। ଧ୍ରୁବବିହୀନ ପଦସମୂହ। ପଦଗୁଡ଼ିକର ସାଂଖ୍ୟିକ ସହଗ ଏକ୍ସ ୱାଇ ସ୍କୋୟାର ଆଉ ଗୋଟେ ଏକ୍ସ। ତାହେଲେ ପଦଗୁଡ଼ିକର ସାଂଖ୍ୟିକ ସହଗ କିଏ ହେଲା? ଏକ୍ସ ସ୍କୋୟାର ଆଉ ଗୋଟେ ହେଲା 1। ଖ 13 y square minus 8xy। ପଦ କିଏ ହେଲା? Minus 8xy minus 8y। ଗ 2 minus x minus x minus 1। ଘ x plus y plus 2, x ହେଲା 1 ଓ 12 x y square plus 25, 12 x y square 12 y square। ଚ 7xy plus xy square, 7xy Plus x y square 7y, ଆଉ ଗୋଟେ ହେଲା ୱାଇ ସ୍କୋୟାର। 4 ନମ୍ବର, ନିମ୍ନଲିଖିତ କ୍ଷେତ୍ରରେ ସଦୃଶ ପଦଗୁଡ଼ିକୁ ଏକାଠି କରି ଲେଖ। କ 4 minus x y square minus 4 y square 8 s square 2 x square 7 y minus 11 square minus 100 x minus 11 y z 20 s square y 5 x minus 3। ଏହି ପଦମାନଙ୍କ ଭିତରୁ କେଉଁଗୁଡ଼ିକ ସଦୃଶ ପଦ, ତାକୁ ଏକାଠି କରିବା। ପ୍ଲସ୍ 4 ମାଇନସ୍ 3। ସଦୃଶ ପଦ minus x y square 2 x y square। ପଦଦ୍ୱୟ ସଦୃଶ minus 4 y s square 20 s square y ପଦଦ୍ୱୟ ସଦୃଶ 8 s square minus 11 s square ପଦଦ୍ୱୟ ସଦୃଶ। ପଦଦ୍ୱୟ ସଦୃଶ 7y ଓ ମାଇନସ୍ 11 yz। ପଦର ସଦୃଶ ପଦ ନାହିଁ। ଖ 10 PQ 7P 8Q PQ Q square 7 QP minus 100 P minus 23 12 Q square P square minus 3 P 7 20 Q square PQ 78 PQ 13 P square Q Q P square 701 P square। ସଦୃଶ ପଦ। ସଦୃଶ ପଦ। ସଦୃଶ ପଦ। ତା ମଧ୍ୟ ସଦୃଶ ପଦ। ଏମାନଙ୍କର ସଦୃଶ ପଦ ନାହିଁ। ପିଲାମାନେ, ଆମେ ତ ବିଷୟବସ୍ତୁକୁ ପଢ଼ିଲେ, ବିଷୟରେ ଥିବା ଏହି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନୋତ୍ତର ମଧ୍ୟ କଲେ। ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନୋତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।